अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଘର ଦେଖିବା କିଛି ଦରକାର ନାହିଁ, ଚୁପଚାପ ଗାଡ଼ିରେ ବସ। ସେ କଥା ମୁଁ ବୁଝିବି। ମୋ ଲୋକମାନେ ତମ ପାଇଁ ଘର ଆରେଞ୍ଜ କରିଦେବେ, ବସ।
ନା ବାବା ନା, ଯଦି ତମ ଲୋକମାନେ ଘର ଦେଖିବେ ତାହେଲେ ତ ସେ ଗୋଟେ ବଡ ଘର ଦେଖିଦେବେ, ଆଉ ବଡ ଘରର ଭଡା ଦେବା ପାଇଁ ମୋ ପାଖରେ ପଇସା କୋଉଠି ଆସିବ? ତମେ କଣ ଭାବୁଛ ସମସ୍ତଙ୍କ ପାଖରେ କଣ ତମ ଭଳିଆ ଟଙ୍କା ଅଛି ନା କଣ?
ବହୁତ କଥା କହୁଛ, ବହୁତ କଥା କହୁଛ। ଚୁପଚାପ ଗାଡ଼ିରେ ବସ, ମୁଁ ତମକୁ ହସ୍ପିଟାଲରେ ଡ୍ରପ୍ କରିଦେବି।
ନା ଦରକାର ନାହିଁ, ମୁଁ ମୋର ଭଲରେ ପହଞ୍ଚିଯିବି।
ଓକେ ଫାଇନ୍, ଘର ନ ପାଇଲେ ମତେ ଜଣେଇବ।
ସେପଟରେ ତମ ବାବା ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଆଉ ଏପଟରେ ତମେ ଏଇ ମ୍ୟାଟରରେ ଛନ୍ଦି ହେଇ ପଡ଼ିଛ। ବଟ୍ don't worry, ଏସବୁ ପାଇଁ ତମେ ବେଶୀ ଚିନ୍ତା କରିବନି।
ହଁ ତ କ'ଣ ହେଲା? ତମର ତା ପ୍ରତି ଏତେ ଦରଦ କ'ଣ ପାଇଁ? ଆରେ ଏ ଘଟଣାକୁ ନେଇ ଆମେ ଯଦି ସମସ୍ତେ ଛନ୍ଦି ହେଇ ଟେନସନରେ ଅଛୁ, ତାହେଲେ ସିଏ ହେଲା ତ କ'ଣ ହେଇଗଲା ସେଠୁ? ସିଏ ଏମିତି କୋଉଠୁ ଆସିଲା କି? ଶୁଣ, ତାକୁ ଦୟା ଦେଖେଇବା ଦରକାର ନାହିଁ, ହେଲା?
ମାନି, ତମେ ଏବେ ଯାଅନି, ଆଗେ କିଛି ଖାଇଦେଇକି ଯାଅ।
ନା ନା, ମତେ ଶୀଘ୍ର ଯିବାକୁ ପଡ଼ିବ, ମୁଁ ବହୁତ ତରବରରେ ଅଛି।
ଜଣେ ତରବର ଅଛି କହି ଏଇସବୁକୁ ଆଭଏଡ କରି ଯିବାକୁ ଚେଷ୍ଟା କରୁଛି। ତା ମାନେ କ'ଣ? ଭଲ କି ଇନଭେଷ୍ଟିଗେଟ କର, କଲପ୍ରିଟ କିଏ ଜଣା ପଡିଯିବ।
ମୁଁ ଆସୁଛି। କାଲି ସକାଳୁ ମୁଁ ସେ କୋଲ୍ଡ ଡ୍ରିଙ୍କସ୍ ଛଡ଼ା ଆଉ କିଛି ବି ପିଇନି।
ଅଭି, ମାନିକି ସୋଫାରେ ଶୁଆଇ ଦେ।
କଣ ହେଲା କେଜାଣି, ହଠାତ୍ କଣ ପାଇଁ ବେହୋସ ହେଇଗଲା? କିଏ ଜଣେ ଡକ୍ଟରଙ୍କୁ ଫୋନ କର।
ଆରେ ରେ, ଡକ୍ଟରଙ୍କୁ ଫୋନ କରିବା ଏବେ ଦରକାର ନାହିଁ। ପାରୁଛ ଯଦି ଟିକେ ପାଣି ଆଣ, ତାଙ୍କ ମୁହଁରେ ଛିଞ୍ଚି ଦେଲେ ତାଙ୍କର ସେନ୍ସଟା ଚାଲି ଆସିବ। ଆରେ ଏତେ ବ୍ୟସ୍ତ କାହିଁକି ହଉଛ? ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୋତେ ଲାଗୁଛି ବହୁତ ସମୟ ଧରି ସେ ଖାଲି ପେଟରେ ଅଛନ୍ତି ନା, କିଛି ଖାଇନାହାନ୍ତି, ସେଥିପାଇଁ ତାଙ୍କର ବିପି ଲୋ ହୋଇଯାଇଛି ବୋଧେ, ନହେଲେ ଆଉ କିଛି ହେଇନି। ଆଚ୍ଛା ରିତୁ, ଗୋଟେ ତକିଆ ଆଣିକି ତାଙ୍କ ଗୋଡ଼ ତଳେ ଦେଲୁ, ଯା।
ସତେ ଯେମିତି ଗୋଟେ ବଡ଼ ଡାକ୍ତର।
ନାଇଁ ନାଇଁ ନାଇଁ, ଉଠ ନା ମା, ଶୋଇ ରହ। ଶୋଇ ରହିଲେ ଟିକେ ଆରାମ ଲାଗିବ।
ମୋର କଣ ହେଇଥିଲା?
ମୁଣ୍ଡ ବୁଲେଇ ଦେଲା ତ, ଚେତା ନଥିଲା।
ଏସବୁ ନା କଥା ନ ମାନିବାର ଫଳ। ମୁଁ କହିଥିଲି ନା ଖାଇଦିଅ ବୋଲି।
ନା ନା, ମୁଁ ଯିବି।
ଜମା ନୁହେଁ, ତମେ ଯଦି ଏବେ ନ ଖାଇବ ତାହେଲେ ଆମେ ଏଇଠୁ କେହି ବି ତମକୁ ଛାଡ଼ିବୁନି।
ମାନେ ତମେ ଏଇଠି ରେଷ୍ଟ କର, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଆଚ୍ଛା ମାନି, ଟିକେ ପାଟି ଖୋଲିଲ, ଜିଭ କାଢ଼, ଜିଭ କାଢ଼। ଆରେ ଯାହା କହୁଛି ଟିକେ କର, ଜିଭ କାଢ଼। ଆ ଆ ଆ 15 ମିନିଟ୍ ଟିକେ ଅପେକ୍ଷା କରିଯାଅ। 15 ମିନିଟ୍ ପରେ ଯାହା ଖାଇବା କଥା ଖାଇବ। ଗୋଟିଏ ଘଣ୍ଟା ଭିତରେ ତମେ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯିବ।
କଥା ଶୁଣ, ସତରେ ଯେମିତି କୋଉ ବିଦେଶ ଫେରତ ଡାକ୍ତର।
କୋଉ କଥାର ଡାକ୍ତର କେଜାଣି ସେ।
ଏଇସବୁ କ'ଣ ଚାଲିଛି ମୁଁ ଜାଣେ। ପୋଲିସ ହାତରେ ଧରା ପଡିଯିବ ବୋଲି ଏ ଝିଅ ସବୁ ନାଟକ କରୁଛି।
ବର୍ଷା, ତୁ ଇଏ କ'ଣ କହୁଛୁ? ତାଙ୍କର ବେହୋସ ହବାଟା ତତେ ନାଟକ ବୋଲି ଲାଗୁଛି? ତୁ ବା ନିଜେ ଦେଖିଲୁ, ତାଙ୍କ ମୁହଁରେ ପାଣି ଛାଟିବା ପରେ ତାଙ୍କର ସେନ୍ସ ଆସିଲା।
ଏଇ କଥା ଆଉ ଆଗକୁ ବଢ଼େଇବା ଠିକ୍ ହବନି, ନହେଲେ ସମସ୍ତେ ମୋତେ ଏବେ ଗାଳି ଦେବେ।
ହଁ ହଁ, ଏଇଠି ରଖେ। ମା, ଉଠୁ, ଟିକେ ଖାଇଦେ। ଅଭି, ତୁ ଯିବା ବାଟରେ ମାନିକି ହସ୍ପିଟାଲରେ ଛାଡ଼ିଦବୁ।
ଓକେ।
ନା ନା ଜେଜେମା, ମୁଁ ଏତେ ସମୟ ଅପେକ୍ଷା କରିପାରିବିନି। ମୋର ଡେରି ହେଲାଣି, ମତେ ବି ଯିବା ପାଇଁ ପଡ଼ିବ।
ଓହୋ, ବ୍ୟସ୍ତ ହନା। ଅଭି, ତୋ କାମ ତୁ ପରେ କରିବୁ, ଆଗ ତାକୁ ହସ୍ପିଟାଲକୁ ନେଇଯା, ତାର ଲେଟ୍ ହେଇଯାଉଛି।
ଆସ।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ଇଏ? କ'ଣ କରୁଛ ତମେ? ଏତେ ଜୋର ସାଉଟ୍ କରୁଛ। ମୁଁ ଯଦି ସଡନଲି ବ୍ରେକ୍ ମାରି ଦେଇଥାନ୍ତି, ତାହେଲେ ପଛ ଗାଡ଼ି ତ ଆସି ପିଟି ଦେଇଥାନ୍ତା ନା।
ଯାହାକୁ ଗାଡ଼ି ଚଲେଇବା ଜଣା ନଥାଏ ନା, ସିଏ ଏମିତି କଥାବାର୍ତ୍ତା କରେ।
ଆଚ୍ଛା, ମତେ ଗାଡ଼ି ଚଲେଇବା ଜଣା ନାହିଁ? ମୁଁ ଦେଖିଛି ତମେ କେତେ ବଢ଼ିଆ ସ୍କୁଟି ଚଲାଉଥିଲ। ଏପଟ ସେପଟ ପିଟି ଶେଷରେ ଯାଇ ସେ ବିଚାରା ବେଲୁନ ବାଲା ଦେହରେ ପିଟି ଦେଲ।
କାହା ପାଇଁ? ହଁ, ତମ ପାଇଁ, ତମକୁ ଧରିବା ପାଇଁ। ମୁଁ ଟିକେ ବାହାରକୁ ଯିବି।
ତମେ ତ କହିଥିଲ ତମେ ହସ୍ପିଟାଲ ଯିବ ବୋଲି।
ମୋର ଟିକେ କାମ ଅଛି, ମୁଁ ତାକୁ ସାରିକି ହସ୍ପିଟାଲ ଯିବି।
ତମେ ପୁଣି କେମିତି ଯିବ?
ମୁଁ ମୋର ଚାଲିଯିବି, ତମେ ମୋ ପାଇଁ ବ୍ୟସ୍ତ ହୁଅନି।
ତମେ ସକାଳେ ଆଜି ସେନ୍ସଲେସ୍ ହେଇଥିଲ। ଯଦି ରୋଡ ମଝିରେ ସେନ୍ସଲେସ୍ ହେଇଯିବ, ତାହେଲେ ତାର ରେସ୍ପନ୍ସିବିଲିଟି କିଏ ନେବ?
ମୁଁ ମୋ କଥା ନିଜେ ବୁଝିପାରିବି।
ଶୁଣ, ଏଠି ସିନ୍ କ୍ରିଏଟ୍ କରନି, ଚୁପଚାପ ଗାଡ଼ିରେ ବସ।
ମୁଁ ସେଇ ଘରେ ଦେଖିବା ପାଇଁ ଗାଡ଼ିରୁ ଓହ୍ଲେଇଥିଲି।
ତମର ଘର ଦେଖିବା କିଛି ଦରକାର ନାହିଁ, ଚୁପଚାପ ଗାଡ଼ିରେ ବସ। ସେ କଥା ମୁଁ ବୁଝିବି। ମୋ ଲୋକମାନେ ତମ ପାଇଁ ଘର ଆରେଞ୍ଜ କରିଦେବେ, ବସ।
ନା ବାବା ନା, ଯଦି ତମ ଲୋକମାନେ ଘର ଦେଖିବେ ତାହେଲେ ତ ସେ ଗୋଟେ ବଡ଼ ଘର ଦେଖିଦେବେ, ଆଉ ବଡ଼ ଘରର ଭଡ଼ା ଦେବା ପାଇଁ ମୋ ପାଖରେ ପଇସା କୋଉଠୁ ଆସିବ? ତମେ କଣ ଭାବୁଛ, ସମସ୍ତଙ୍କ ପାଖରେ କଣ ତମ ଭଳିଆ ଟଙ୍କା ଅଛି ନା କଣ?
ବହୁତ କଥା କହୁଛ, ବହୁତ କଥା କହୁଛ। ଚୁପଚାପ ଗାଡ଼ିରେ ବସ, ମୁଁ ତମକୁ ହସ୍ପିଟାଲରେ ଡ୍ରପ୍ କରିଦେବି।
ନା, ଦରକାର ନାହିଁ, ମୁଁ ମୋର ଭଲରେ ପହଞ୍ଚିଯିବି।
ଓକେ ଫାଇନ୍, ଘର ନ ପାଇଲେ ମତେ ଜଣେଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।